ଆନନ୍ଦପୁର ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ର ନିଖୋଜ। ଯୁକ୍ତ ୩ ଦ୍ବିତୀୟ ବର୍ଷର ଛାତ୍ର ସୌମ୍ୟରଞ୍ଜନଙ୍କର ମିଳୁନି ପତ୍ତା। ଗତ 5 ତାରିଖରୁ ସୌମ୍ୟରଞ୍ଜନ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ ହୋଇଛି। ଅନେକ ଖୋଜାଖୋଜି ପରେ ବି ତାଙ୍କର ସାଇକେଲଟି ଚକ୍ରତୀର୍ଥ ନିକଟରୁ ମିଳିଥିବା ବେଳେ ତାଙ୍କର ଏଯାବତ୍ କୌଣସି ପତ୍ତା ମିଳିନାହିଁ। ତେବେ କେଉଁ ପରିସ୍ଥିତିରେ ସେ ଘର ଛାଡ଼ି ଗଲେ ନା ତାଙ୍କୁ କିଏ ଅପହରଣ କରିନେଇଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ପରିବାର ପକ୍ଷରୁ ଥାନାରେ ଏତଲା ପରେ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ଖୋଜାଖୋଜି ଜାରି ରଖିଛି, ଯାହାକୁ ନେଇ ମା ଗୁମୁରି କାନ୍ଦୁଥିବା ବେଳେ ଅଧୈର୍ଯ୍ୟ ହୋଇପଡ଼ିଛନ୍ତି ପରିବାର।
ହେଲା ଆମର ଫେବୃଆରୀ 5 ତାରିଖ ଦିନ ଥିଲା। ସେଦିନ ମୋତେ ରାତିରୁ ଟିକେ ଜ୍ୱର ଆଉ କାଶ ଜୋର ହେଲା। ସେଥିପାଇଁ ଆମେ ସେଦିନ ସକାଳୁ ଆଉ ଉଠିକି ମେଡ଼ିକାଲ ଗଲୁ। ଆଉ ପୁଅ ବି ଶୋଇଥିଲା। ଗୋଟେ ବେଳକୁ ଆସିକି ଦେଖୁଛୁ ଯେ ସିଏ ଆଉ ଘରେ ନାହିଁ, ଆଉ ତା ସାଇକେଲ ବି ନାହିଁ, ଆଉ ଯୋଉ ତାକୁ ଖାଇବା ଦେଇକି ଯାଇଥିଲୁ ସେଇଗୁଡ଼ା ବି ସିଏ ଖାଇନି। ସେଥିପାଇଁ ଗୋଟେ ହେଲା ପୁଅ କ'ଣ ପାଇଁ ଖାଇନି, ସେଇଥିପାଇଁ ଆମେ ଟିକେ ବ୍ୟସ୍ତ ହେଇପଡ଼ିଲୁ। ତା ସାଙ୍ଗମାନଙ୍କ ସମସ୍ତଙ୍କୁ ପଚରା ଉଚରା କଲୁ, ଆଉ ଫୋନ୍ ବି ଆମେ ସେଇ ମେଡ଼ିକାଲ ପାଖରେ ଠିଆ ହେଇକି କରିଥିଲୁ, ପୁଅ ଖାଇ ଉଠିଲୁଣି ନା ଖାଇଲୁ ନା, ସେତେବେଳେ ବି ସୁଇଚ୍ ଅଫ୍ ଦେଖାଉଥିଲା ତା ଫୋନ୍।
ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି ଯେ ମୋ ପୁଅ କେମିତି ପାଇବି, ସେଥିପ୍ରତି ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ସମସ୍ତଙ୍କୁ, ଆମର ଜନସାଧାରଣ ଆଉ ପୋଲିସ ବାହିନୀ ଏମାନଙ୍କୁ ମୁଁ ଅନୁରୋଧ କରୁଛି ଯେମିତି ମୋ ପୁଅକୁ ଖୋଜି ଆଣିବାରେ ସହାୟକ ହେବେ।
ତାର କିଛି ସନ୍ଧାନ ଆମେ ପାଉନୁ। ଆମେ ବହୁତ ଖୋଜାଖୋଜି କଲୁ ଗ୍ରାମବାସୀ। 8ରୁ 10 ଦିନ ପର୍ଯ୍ୟନ୍ତ ସେ ଜଙ୍ଗଲ ଫଙ୍ଗଲ ଚାରିଆଡ଼େ ସବୁ ଖୋଜାଖୋଜି ଚାଲିଲା, ସବୁଆଡ଼େ ସବୁ ଖବର ଫବର ଦିଆଗଲା। ପୋଲିସ ବାହିନୀ ବି ବହୁତ ସହଯୋଗ କରିଛନ୍ତି, ସେମାନେ ବି ଆପ୍ରାଣ ଉଦ୍ୟମ କରିଛନ୍ତି। ଆମେ ସେମାନଙ୍କ କିଛି ସନ୍ଧାନ ଏପର୍ଯ୍ୟନ୍ତ କିଛି ପାଇନୁ।